ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶ୍ନରଞ୍ଜନ। ଆଜି ଫଟୋସପ୍ର ଆଉ ଗୋଟେ ଟୁଲ୍ସ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି slice tool. So slice tool basically ତାର ନେମ୍ରୁ ହିଁ ଜଣା ପଡ଼ିଯାଉଛି, ସ୍ଲାଇସ୍ର ଅର୍ଥ ହେଉଛି ଗୋଟେ ଅବଜେକ୍ଟରୁ ତାର ଗୋଟେ ପାର୍ଟକୁ ଆମେ କାଟିଦେବା। ଆସନ୍ତୁ ଦେଖିବା ସ୍ଲାଇସ୍ ଟୁଲ୍ର କାମ କ'ଣ। ସୋ ବେସିକାଲି ସ୍ଲାଇସ୍ ଟୁଲ୍ କ୍ରପ୍ ଟୁଲ୍ର ତଳେ ଅଛି ସ୍ଲାଇସ୍ ଟୁଲ୍, ତାର ସର୍ଟକଟ୍ ହେଲା ସି। ଓକେ, ତ ଯଦି ମୁଁ ସ୍ଲାଇସ୍ ଟୁଲ୍କୁ ସିଲେକ୍ଟ କରୁଛି, ତ ଦେଖିପାରୁଥିବେ ଗୋଟେ ଛୁରୀ ଟାଇପ୍ର ଆଇକନ୍ ଡିସପ୍ଲେ ହେଉଛି। ଓକେ, ସୋ ତାକୁ କ'ଣ କରିବି ନା, ମୁଁ ଯଦି ତାକୁ ଡ୍ରାଗ୍ କରିକି ଏତିକ ଏରିଆ ସିଲେକ୍ଟ କଲି, ତ ଦେଖିପାରୁଥିବେ ଗୋଟେ ଅରେଞ୍ଜ କଲର୍ର ଗୋଟେ ମାନୁଆଲ୍ କ୍ରିଏଟ୍ ହେଇଗଲା ସିଲେକ୍ଟେଡ଼ର। ଓକେ, ତ ସେଇ ଜିନିଷଟା ହେଲା ଯେତିକ ଏରିଆ ସିଲେକ୍ଟ ହେଲା, ତ ସେଇଟା ହେଲା ମୁଁ ମାନୁଆଲି ସିଲେକ୍ଟ କଲି। ବାକି ଯେଉଁ ବ୍ଲୁ କଲର୍ର ଦେଖାହେଉଛି, ସେଗୁଡ଼ା ସବୁ ଫଟୋସପ୍ ନିଜେ ଅଟୋମେଟିକାଲି ତିଆରି କରିଦେଲା। ଓକେ, ଏଇ ଯେଉଁ ଟାଇପ୍ର ସ୍ଲାଇସ୍ ତିଆରି କରାଯାଏ, ସୋ ୱେବ୍ ଡିଜାଇନରେ ୟାର ବେଶୀ କାମ। ସୋ ଫଟୋସପ୍ରେ ୟାର କାମ ବି ରହିଛି, ଯେମିତି ଫଟୋ ଏଡ଼ିଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କ'ଣ କରିବି ନା, ଏଇ ଯେଉଁ ଅରେଞ୍ଜ ଟାଇପ୍ର ବାଉଣ୍ଡିଂ ବକ୍ସ ରହିଛି, ତ ତାକୁ ଯଦି ମୁଁ ଡ୍ରାଗ୍ କରିକି ଉପରକୁ ନେବି, ତ ଦେଖନ୍ତୁ ସବୁ ଅଟୋମେଟିକାଲି ଉପରକୁ ଯିବ। ତ ଆମେ ନିଜ ହିସାବରେ ବି ମଧ୍ୟ ଏମିତି ରଖିପାରିବା। ମୁଁ ତାକୁ ଅଣ୍ଡୁ କରୁଛି। ବର୍ତ୍ତମାନ ଯଦି ତାର ପ୍ରପର୍ଟିଜ୍ ବାହାରକୁ ଯିବା, ତେବେ ଦେଖିବା ଏଠି ନର୍ମାଲ ସିଲେକ୍ଟ ହେଇଛି। ତ ଯଦି ମୁଁ ତାକୁ ଫିକ୍ସଡ ଆସ୍ପେକ୍ଟ ରେସିଓରେ ସିଲେକ୍ଟ କରିବି, ଏଠି ଗୋଟେ ୱିଡ୍ଥ ଆଣ୍ଡ ହାଇଟ୍ରେ ତାର ମେଜରମେଣ୍ଟ ପଳେଇ ଆସୁଛି। ତ ଯଦି ଆମେ ଚାହିଁବା, ନିଜ ହିସାବରେ ବି ମଧ୍ୟ ମେଜରମେଣ୍ଟ କରିପାରିବା। ସପୋଜ ମୁଁ ଏଠି 2 କରିଦେଲି, ଏଠି ମଧ୍ୟ 3 କରିଦେଲି, ହାଇଟ୍ 2 ଏବଂ ତାର ହାଇଟ୍ 3 ଏବଂ ୱିଡ୍ଥ ତାର 2 କରିଦେଲି। ତ ଯଦି ଏବେ ମୁଁ ଡ୍ରାଗ୍ କରିବି, ସେ ପ୍ରପୋର୍ସନାଲି ସେଇ ହିସାବରେ ହିଁ ଏରିଆ ସିଲେକ୍ଟ କରିବ। ଠିକ୍ ଅଛି। ତ ଯଦି ମୁଁ ଏମିତି ସିଲେକ୍ଟ କଲି ଡ୍ରାଗ୍ କରିକି, ତ ଦେଖନ୍ତୁ ସିଏ 2:3 ଡାଇମେନସନ୍ ହିସାବରେ ଏରିଆକୁ କଭର୍ ଅପ୍ କରିବ। ତ ଯଦି ମୁଁ ଏଟାକୁ ଡ୍ରାଗ୍ କରିବି, ଉପରକୁ ନେବି, ତ ଦେଖିପାରୁଥିବେ ଆମର ଗୋଟେ ସିଲେକ୍ଟେଡ଼ ଏରିଆ ରେଡ଼ି ହେଇଗଲା। ଓକେ, ତ ଇଏ ତ ଥିଲା ଗୋଟେ ଜିନିଷ। ତାର ଆଉ ଗୋଟେ ଜିନିଷ ହେଲା ଫିକ୍ସଡ ସାଇଜ୍। ତ ମୁଁ ତାକୁ ଅଣ୍ଡୁ କରୁଛି। ତ ଯଦି ମୁଁ ଫିକ୍ସ ସାଇଜ୍ ଉପରେ କ୍ଲିକ୍ କରିବି, ତେବେ ଦେଖିପାରୁଥିବେ ତାର ଗୋଟେ ଫିକ୍ସ ସାଇଜ୍ ଯେମିତି ପିକ୍ସେଲରେ ମେଜର କରାଯାଇଛି, 64ରେ 64। ଓକେ, ତ ଯଦି ମୁଁ ତାକୁ କ'ଣ କରିବି, 200 ପିକ୍ସେଲରେ 600 ପିକ୍ସେଲ ଯଦି କରିଦେବି, ତ ଯଦି ଏବେ ମୁଁ ତାକୁ ଡ୍ରାଗ୍ କରିବି, ସେ ଦେଖିପାରୁଥିବେ ଗୋଟେ ଛୋଟ ଏରିଆଟା ସେ ସିଲେକ୍ଟେଡ଼ ହେଇଗଲା। ତାକୁ ମୁଁ ଅଣ୍ଡୁ କରୁଛି ଏବଂ କିଛି ଗୋଟେ ବେଟର୍ କରିବା, ଯେମିତିକି ଯଦି ଆପଣ ଖାଲି ପିକ୍ସେଲ ନୁହେଁ, ଫଟୋସପ୍ରେ ଯଦି ଏଇଠି ରୁଲର ଉପରେ ମୁଁ ରାଇଟ୍ କ୍ଲିକ୍ କରିବି, ଇଞ୍ଚେସ୍ କରିପାରିବି। ଏବଂ ଏଠି ମଧ୍ୟ ସେଇ ଯେଉଁ ବକ୍ସ ଉପରେ, ମେଜରମେଣ୍ଟ ବକ୍ସ ଉପରେ ଯଦି ମୁଁ ରାଇଟ୍ କ୍ଲିକ୍ କରିବି, ତ ଯଦି ମୁଁ ଇଞ୍ଚେସ୍ ଉପରେ କ୍ଲିକ୍ କରିବି ଏବଂ ସେଠି ମୁଁ ଲେଖିବି 36 ଇଞ୍ଚେସ୍, ହାଇଟ୍ ରଖିବା କେତେ, 2 ଫୁଟ। ଓକେ, ତ ଯଦି ଏବେ ମୁଁ ସିଲେକ୍ଟ କରିବି, ଦେଖନ୍ତୁ ଗୋଟେ ଛୋଟ ବାଉଣ୍ଡିଂ ବକ୍ସ ସ୍ଲାଇସ୍ର ଗାଇଡ଼ ପଳେଇ ଆସିଲା। ଓକେ, ତ ଆଉ ଟିକେ ଆମେ ବଡ଼ କରିବା, ଯେମିତିକି ସରି, ଏଇଟା ପିକ୍ସେଲ୍ ଅଛି। ତ ଯଦି ମୁଁ ୟାକୁ 24 କରିଦେଲି, ଏବେ ଦେଖନ୍ତୁ ଏତିକି ବଡ଼ ସାଇଜ୍ର ଗୋଟେ 36ରେ 24ର ଗୋଟେ ସ୍ଲାଇସ୍ ରେଡ଼ି ହେଇଗଲା। ଠିକ୍ ଅଛି। ତ ତାକୁ ସେଭ୍ କେମିତି କରିବା ମୁଁ ପରେ ଦେଖିବି। ବର୍ତ୍ତମାନ ଏହାର ଅପସନ୍ର କାମ କ'ଣ ଜାଣନ୍ତୁ। ଯଦି ମୁଁ ସ୍ଲାଇସ୍ ଅପସନ୍ ତଳକୁ ଦେଖିବି, ସ୍ଲାଇସ୍ ସିଲେକ୍ଟ ଟୁଲ୍ ଲେଖା ହେଇଛି। ଯଦି ମୁଁ ତାକୁ କ୍ଲିକ୍ କରିବି ଏବଂ ଯେଉଁ ସ୍ଲାଇସ୍କି ମୁଁ ଚାହିଁବି, ସେଇ ସ୍ଲାଇସ୍କି ମୁଁ କ୍ଲିକ୍ କରି ମାନେ ସିଲେକ୍ଟ କରିପାରିବି। ଓକେ, ତ ଯଦି ମୁଁ ଏଇ ସ୍ଲାଇସ୍କି ସିଲେକ୍ଟ କଲି, ଯଦି ମୁଁ ଏଇ ସ୍ଲାଇଡ୍କି ସିଲେକ୍ଟ କଲି, ଦେଖୁଥିବେ ହାଇଲାଇଟେଡ଼ ଅରେଞ୍ଜ ମାର୍କ ହେଇକି ଆସୁଥିବ। ଯାହାକୁ ମୁଁ ସିଲେକ୍ଟ କରିବି, ସେ ଅରେଞ୍ଜ ମାର୍କ ହେଇକି ହାଇଲାଇଟେଡ଼ ହେଇକି ଆସୁଥିବ। ଓକେ, ତ ଯଦି ମୁଁ ଏଇ ସ୍ଲାଇସ୍କି ସିଲେକ୍ଟ କଲି, ତେବେ ଯଦି ଆପଣ କର୍ଣ୍ଣରରୁ ତାକୁ ଡ୍ରାଗ୍ କରିବେ ଛୋଟ କରିବା ପାଇଁ, ତ ସେ ମଧ୍ୟ ହେଇପାରିବ। କାରଣ ଏଇଟା ପସିବୁଲ୍ ହେଉଛି କେମିତି ନା ସ୍ଲାଇସ୍ ସିଲେକ୍ଟ ଟୁଲ୍ ଦ୍ୱାରା। ଓକେ, ତ ଆଉ ଗୋଟେ ଜିନିଷ ମଧ୍ୟ ରହୁଛି, ଯଦି ଆମେ ଚାହିଁବା ତାର ଅପସନ୍ରେ ଏଠି ମଧ୍ୟ ତାକୁ ହାଇଡ୍ ଅଟୋ ସ୍ଲାଇସ୍ କରିଦେବା, କାରଣ ଯେତିକି ଆମେ ମାନୁଆଲରେ ସିଲେକ୍ଟ କରିଥିବା ସେତିକି ସେ ଦେଖେଇବ ଏବଂ ବାକି ଯେଉଁ ଅଟୋ ଜେନେରେଟ୍ କରିଛି ଆମର ଫଟୋସପ୍, ତାକୁ ସେ ହାଇଡ୍ କରିଦେବ ଯଦି ଏଇ ଅପସନ୍କୁ ଆମେ କ୍ଲିକ୍ କରିବା। ଓକେ, ତ ନେକ୍ସଟ ଆସୁଛି, ଯଦି ମୁଁ ମାନୁଆଲି ରୁଲରରୁ ଗ୍ରିଡ୍ ଆଣିକି ତାକୁ ସିଲେକ୍ଟ କରିବାକୁ ଚାହୁଁଛି ଯେ ମୁଁ ଏଇ ଟାଇପ୍ର ସ୍ଲାଇସ୍ କରିବି। ଓକେ, ତ ସପୋଜ୍ ମୁଁ ଏତିକି ସିଲେକ୍ଟ କଲି, ଯେମିତି ମୁଁ ରୁଲରକୁ ଡ୍ରାଗ୍ କରି ରିଲିଜ୍ କରିବାର ଅଛି। ଓକେ, ତ ମୁଁ ଏତିକି ସ୍ଲାଇସ୍କୁ ସିଲେକ୍ଟ କରିଦେଲି ଏବଂ ଏତିକି। ଓକେ, ତ ଯଦି ମୁଁ ଏବେ ସ୍ଲାଇସ୍ ଉପରେ କ୍ଲିକ୍ କଲି, ଦେଖୁଥିବେ ତାର ଗୋଟେ ଅପସନ୍ ହାଇଲାଇଟେଡ଼ ଅଛି, ସ୍ଲାଇସ୍ ଫ୍ରମ୍ ଗାଇଡ଼। ତ ଏଇ ଯେଉଁ ଗାଇଡ଼ ଗୁଡ଼ା ମୁଁ ନେଇଛି ରୁଲରରୁ, ଯଦି ମୁଁ ତାକୁ ଏବେ କ୍ଲିକ୍ କରିଦେବି, ସେ ସେଇ ହିସାବରେ ସ୍ଲାଇସ୍ ଆମର ପକାଇଦେବ। ଓକେ, ଯଦି ଏବେ ତାକୁ କ'ଣ କରିବା ନା, ଯଦି ମୁଁ ତାକୁ ସେଭ୍ କରିବି, ତା କ'ଣ କରିବା ନା, ଫାଇଲ୍କୁ ଯିବା, ଏକ୍ସପୋର୍ଟକୁ ଯିବା, ସେଭ୍ ଫର୍ ୱେବ୍ ଲେଗେସି ଏବଂ ଯଦି ମୁଁ ତାକୁ ସେଭ୍ ଆଜ୍ ଯେଉଁ ଜାଗାରେ ଚାହିଁବି, ଏଠି ଲେଖିଦେଉଛି ଇଣ୍ଡିଆନ୍ ମଡ଼େଲ ଏବଂ ସିଲେକ୍ଟ କଲି ଏବଂ ତାର ନାଁ ଦେଇଦେଉଛି ମାଇ ସ୍ଲାଇସ୍। ଓକେ, ତ ଯଦି ଏବେ ତାକୁ ମୁଁ ସେଭ୍ କରିଦେଉଛି, ସେ କିଛି ସମୟ ଟାଇମ୍ ନେବ ଏବଂ ସେଭ୍ ହେଇଯିବ। ଏବେ ଯଦି ତାକୁ ମୁଁ ଦେଖିବି, ତ ଦେଖିପାରୁଥିବେ ତାର ସବୁ ଯେତିକ ପାର୍ଟକୁ ଆମେ ସିଲେକ୍ଟ ଯେଉଁ ହିସାବରେ କରିଥିଲେ, ସେ ସେଇ ହିସାବରେ ଆମର ସ୍ଲାଇସ୍ ହେଇଯାଇଛି। ଓକେ, ତ ଏଇ ଜିନିଷ ତ ଦେଖିପାରୁଥିବେ ଛୋଟ ଛୋଟ ପାର୍ଟରେ ସେ ଡିଭାଇଡ଼ ହେଇଯାଇଛି। ଓକେ, ତ ସ୍ପେଶାଲି ଏଇ ଯେଉଁ ଜିନିଷ ୱେବ୍ ଡିଜାଇନରେ ବହୁତ କାମରେ ଲାଗେ ଏବଂ ଫଟୋସପ୍ରେ ବି ୱେବ୍ ଡିଜାଇନର ଡିଜାଇନ୍ ହେଇପାରେ। ସୋ ମୁଁ ଏବେ ସେ ଡିପ୍କୁ ଯିବିନି। ତ ବର୍ତ୍ତମାନ ସ୍ଲାଇସ୍ର କାମ ହେଲା ଏଇ ଟାଇପ୍ର ଏବଂ ଆଗକୁ ଯେତେବେଳେ ଆମେ ଆଡ଼ଭାନ୍ସ ଶିଖିବା, ସେତେବେଳେ ସ୍ଲାଇସ୍ର କାମ କେମିତି ଆମେ ନିଜ ପ୍ରୋଜେକ୍ଟରେ ୟୁଜ୍ କରିପାରିବା, ସେ ବିଷୟରେ ଆମେ ଦେଖିବା ପୁରା ପ୍ରାକ୍ଟିକାଲ। ସୋ ଗୋଟେ ଜିନିଷ ମୁଁ କହି ରଖୁଛି ଯେ ଯେତେବେଳେ ଆମର ଛୋଟ ଛୋଟ ଟୁଲ୍ସ ବିଷୟରେ ଆମେ ପଢ଼ିବା ବା ଡିସ୍କସ୍ କରିବା, ସେତେବେଳେ ମୁଁ ସେ କ୍ଲାସ୍କୁ, ଛୋଟ ଛୋଟ କ୍ଲାସ୍କୁ ମୁଁ ଛୋଟ ଛୋଟ ଭିଡ଼ିଓରେ ତାକୁ କନଭର୍ଟ କରିବି। ଯଦି ଆପଣଙ୍କୁ ସ୍ଲାଇସ୍ ଟୁଲ୍ ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ନିହାତି ଜରୁରୀ। ସୋ କମେଣ୍ଟରେ ଯଦି ଆପଣଙ୍କ ନିଜର ପ୍ରୋବ୍ଲେମକୁ ମୋତେ ସେୟାର କରିବେ, ତ ମୁଁ ଚେଷ୍ଟା କରିବି ଯେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ। Thank you.